ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସ୍ୱପ୍ନାରାଣୀ ସାହୁ ଆପଣଙ୍କୁ କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଅଛି। କଳିଙ୍ଗ ଟିଭି ମୋତେ ଆଜି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ରୂପେ ବାଛିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ କରୁଅଛି। ଆଜି ହେଉଛି ଶେଷ ରଜ। ଏ ନେଇ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ମାହାଙ୍ଗା ଚାଆଁପାଳଠାରେ। ଏଠାରେ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ ପକ୍ଷରୁ କିଭଳି ରଜ ମଉଜ ପାଳନ କରାଯାଉଛି, ଚାଲ ସେ ବିଷୟରେ ତାଙ୍କଠାରୁ ପହଞ୍ଚି ବୁଝିବା।
ଘରେ ରହିକି ଯାହା ଅନୁଭବ କରିବା କଥା ଯେ ରଜ ବୋଲି। ଆଉ ସେମାନେ ବି ଆମ ଭଳି ତ ଆମ ଭାଇ ଭଉଣୀମାନେ, ସେମାନେ ବି ଆମ ସହିତ ମିଶି ରଜର ଅନୁଭବ କରୁଛନ୍ତି 3 ଦିନ ହେଲା।
କାରଣ ଆମର 12 ମାସ 13 ପର୍ବ ମଧ୍ୟରୁ ରଜ ଏକ ସମ୍ପୂର୍ଣ୍ଣ ନିଆରା ପର୍ବ। ଏହା ଏକ କୃଷିଭିତ୍ତିକ ଗଣପର୍ବ। ଏଥିରେ ସରକାରଙ୍କର କରୋନା କଟକଣା ପାଇଁ ବିଭିନ୍ନ କଟକଣା ଯାହା କରାଯାଇଛି ଆମମାନଙ୍କ ପାଇଁ, ସେ ବେଶ ସ୍ୱାଗତ ଯୋଗ୍ୟ। ଆମେ ଏ ବର୍ଷ ଘରେ ରହି ବିଭିନ୍ନ ରଜ ପର୍ବକୁ ପାଳନ କରିବାର ସୁଯୋଗ ମିଳିଛି।
ସକାଳୁ ଉଠି ନିତ୍ୟକର୍ମ ସାରି ନୂଆ ବସ୍ତ୍ର ନୂଆ ଶାଢ଼ୀ ସବୁ ପିନ୍ଧି ସଜବାଜ ହୋଇ ପିଠା ପଣା ମିଠା ସବୁ ପାନ ସବୁ ଖାଇକି ଦୋଳି ଖେଳୁଛି। ଆଉ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ଏତିକି କହିବାକୁ ପାଉଛୁ, ନିଜକୁ କେବେ ଛୋଟ ଭାବନ୍ତୁନି। ଆମେ ଯେମିତିଆ ଖେଳୁଛୁ ସେମିତି ଜେନେରାଲଙ୍କ ସହିତ ସାମିଲ ହୁଅନ୍ତୁ।
ଅନ୍ଧ ପିଲାମାନଙ୍କୁ ଅନ୍ଧ ହେଲେ ବି ମୁଁ ଦିବ୍ୟାଙ୍ଗ ହେଲେ ମୁଁ ତାଙ୍କ ପାଇଁ ଚେଷ୍ଟା କରେ ଯେମିତି ଆମ ସାଙ୍ଗେ ସାମିଲ ହେଇ ସମସ୍ତ ପର୍ବପର୍ବାଣି ପାଳନ କରନ୍ତୁ। ବର୍ତ୍ତମାନ ଆମେ ତାଙ୍କୁ ଗ୍ରାମବାସୀଙ୍କ ତରଫରୁ ତାଙ୍କୁ ସାହାଯ୍ୟ ଆମ ବାଇରେ ଦୋଳି
ସେମାନଙ୍କୁ କିଛି ଜଣା ନାହିଁ, ଏକରେ କରୋନା, ତେଣୁକରି ସେମାନେ କିଛି କରିପାରିବେ ନାହିଁ। ଗ୍ରାମବାସୀ ତରଫରୁ ଯେମିତି ଅନ୍ୟମାନେ ସବୁ ଏନ୍ଜୟ କରୁଛନ୍ତି ରଜ, ପହିଲି ରଜ, ଶେଷ ମଝି ରଜ, ଶେଷ ରଜ ପାଇଁ, ସେମିତି ଏମାନଙ୍କର ବି ଗୋଟେ ଏନ୍ଜୟ କରିବାର ଇଚ୍ଛା ଅଛି। ତେଣୁକରି ଗ୍ରାମବାସୀ ଆମର ଏଇ ଭାଇ ଭଉଣୀମାନେ ତାଙ୍କୁ ସହଯୋଗ କରି ଦୋଳି ବାନ୍ଧିକି ସେମାନଙ୍କୁ ଉଦ୍ଦୀପନା ଦେଇଛନ୍ତି, ସେମାନେ ଉତ୍ସବ ପାଳନ କରୁଛନ୍ତି।
ଖେଳୁ ଖେଳୁ ଦିନ ସରଇ, ଗାଁ ଶେଷ ମୁଣ୍ଡେ ଦୋଳି ଝୁଲଇ।